ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ଅନ୍ୟ ଶକ୍ତିପୀଠଠାରୁ ମା ବିରଜାଙ୍କ ପୂଜା ଅର୍ଚ୍ଚନା ସ୍ୱତନ୍ତ୍ର। ମା ବିରଜାଙ୍କ ରଥ ପରିକ୍ରମା ଆଜି ମହାଳୟଠାରୁ 9 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ଅନୁଯାୟୀ କାର୍ଯ୍ୟକ୍ରମ କରାଯାଇଛି। ପବିତ୍ର ମହାଳୟା ଦିବସରେ ପିତୃପକ୍ଷ ପିଣ୍ଡଦାନ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଯାଜପୁର ବିରଜାଠାରେ କରାଯାଇଛି। ଏହି ଦିନରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ପବିତ୍ର ମହାଳୟାରେ ବିରଜା ମନ୍ଦିରସ୍ଥିତ ନାଭିଗୟାରେ ପିଣ୍ଡଦାନ ଲାଗି ଶ୍ରଦ୍ଧାଳୁଙ୍କ ବିଶେଷ ଆଗ୍ରହ ରହିଛି। ତେଣୁ ମହାଳୟାରେ ନାଭିଗୟାରେ ପିଣ୍ଡଦାନ କଲେ ମୋକ୍ଷ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ପିଣ୍ଡଦାନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। କୋଭିଡ ଗାଇଡଲାଇନ୍ ପାଳନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସନ୍ଧ୍ୟାରେ ବିରଜା କ୍ଷେତ୍ରରେ ଗଡ଼ିବ ମା ବିରଜାଙ୍କ ରଥ। ଏଥିପାଇଁ ଅପରାହ୍ନରେ ଯଜ୍ଞ ମଣ୍ଡପରେ ପୂଜାର୍ଚ୍ଚନା ଓ ରଥ ପ୍ରତିଷ୍ଠା ପରେ ଦେବୀଙ୍କ ଚଳନ୍ତି ପ୍ରତିମା ରଥ ଗଡ଼ରେ ରଥାରୂଢ଼ ହୋଇଥିଲେ। ଏହି 9 ଦିନ ରଥଯାତ୍ରାରେ ମା ରଥରେ ବସି ମନ୍ଦିର ପରିକ୍ରମା କରିବେ ବୋଲି ଯୋଜନା ପ୍ରସ୍ତୁତ କରାଯାଇଛି। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।